ବଲାଙ୍ଗୀରରେ ଅଘଟଣ। ବିଦ୍ୟୁତ ମରାମତି ବେଳେ ବିଜୁଳି ସଂସ୍ପର୍ଶରେ ଆସି ଲାଇନମ୍ୟାନଙ୍କର ମୃତ୍ୟୁ। ମୃତ ଲାଇନମ୍ୟାନ ଅନୁପ ଚନ୍ଦ୍ର ସିଂ ଠିକା ସଂସ୍ଥା ଜରିଆରେ କାମ କରୁଥିଲେ। ତାଙ୍କ ଘର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ମେହେରମୁଣ୍ଡା ଗାଁରେ। ବଲାଙ୍ଗୀର ରୁଗୁଡ଼ିପଡ଼ାରୁ କଲ୍ ପାଇ ମରାମତି ପାଇଁ ଆସିଥିଲେ ଏବଂ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ବୁଝାମଣା ଅଭାବରୁ ବିଦ୍ୟୁତ ଚାର୍ଜ ହୋଇଯାଇଥିଲା। ବିଦ୍ୟୁତ ସଂସ୍ପର୍ଶରେ ଆସି ଅନୁପ ତଳେ ପଡ଼ିଯାଇଥିଲେ। ଉପସ୍ଥିତ କର୍ମଚାରୀମାନେ ତାଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବିଭାଗୀୟ ଅବହେଳା ଓ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଠିକା କର୍ମଚାରୀମାନେ ଶବ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାସ୍ତାରୋକ କରିଥିଲେ। ବିଦ୍ୟୁତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ବଲାଙ୍ଗୀର ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କମ୍ପ୍ଲେନ୍ କାମ କରି ଯାଇଥିଲା, ଜଣଙ୍କର ଲାଇନ୍ ନି ଥାଇ ଯେ ଆର୍ ସେ ରୁଗୁଡ଼ିପଡ଼ା ଆର୍ ସେ ଜାଗାରେ ଲାଇନ୍ ଲାଗିକରି ତାର ଡେଥ୍ ହେଇଯାଇଛେ। ତ ସେଇ ଜାଗାରେ ଯଦି ଇହାଦେ ରେଗୁଲାର ଲାଇନମ୍ୟାନ୍ ଯଦି ପ୍ରେଜେଣ୍ଟ ଥିତେ ବୋଲେ ଏଇ ଘଟଣାଟା ନି ହେଇଥିତା। କାହିଁକି 15-20 ବର୍ଷର ଏକ୍ସପିରିଏନ୍ସ ଜଣେ ସେଇ ଜାଗାରେ ଥିଲେ ତ ସେମାନେ ରେଗୁଲାର ଯେହେତୁ ସେମାନେ ହାୟର ପୋଷ୍ଟରେ ଅଛନ୍, ତ ସେମାନେ ସ୍ପଟ୍କେ ଆବାର କଥା ଫିଲ୍ଡକେ, କିନ୍ତୁ ରେଗୁଲାର ଲାଇନମ୍ୟାନ୍ ତ ଫିଲ୍ଡକେ ନି ଆସବାର କାମ କରି। ତ ଆମର ପିଲାର ଯେ ତାମାନେ ଯେନ୍ ଆକ୍ସିଡେଣ୍ଟଟା ହେଲା, ଏଇଟା ନି ହେଇଥିଲା ଯଦି ସେନେ ଯଦି ରେଗୁଲାର ଲାଇନମ୍ୟାନ୍ ମାନେ ଯଦି ପ୍ରେଜେଣ୍ଟ ରହିଥିତେ ବୋଲେ। କିନ୍ତୁ ଆମେ ସେଫ୍ଟି ୟୁଜ୍ କରସୁଁ, ହେଲେ କେତେବେଳେ କେନ୍ ଘଟଣାଟା ହେବା ସେଟା କିଏ କହିପାରବା ଆଜ୍ଞା? ଆମେ ଡିମାଣ୍ଡ କରୁଛୁଁ ଯେ ତାମାନେ ସେ ଗୁଟେ ନ ପିଲା ତାର ମା ବୁଆର ତ ଇହାଦେ କିଏ ତାମାନେ ଜୁଆନ ପିଲା ଗୋଟେ ଘରର ଯଦି ଖରାପ ହେଇଛେ, ଏଇଟା ଆପଣ ବି ଜାଣୁଥିବେ କେତେ ଦୁଃଖର କଥା ଯେ। ଆର୍ ଆମର ସବୁ ପିଲାମାନେ କହିଲେ ଏଇ ଜିନିଷଟା ଆଗକେ ଏଇ ଘଟଣାଟା ନି ହେବା ବୋଲି କାଣା ଗ୍ୟାରେଣ୍ଟି ଅଛି ଆଜ୍ଞା? ତ ଇଥିର ଉପରେ କାଣା ଆକ୍ସନ୍ ପ୍ରଶାସନ ନେବା ଯେ ସେଟା ଆମେ ଶୁଣବାର୍ ଲାଗି ଚାହୁଁଛୁଁ, ପ୍ରଶାସନ ଆମେ ଜାଣବାର୍ ଲାଗି ଚାହୁଁଛୁଁ।